ଜଗତସିଂହପୁର ଜିଲ୍ଲାର ଅନ୍ୟତମ ସୁନାମଧନ୍ୟ ତିର୍ତ୍ତୋଲ ଆଦିକବି ଶାରଳା ଦାସ କଲେଜରେ ଏନସିସି ଆଲୁମିନି ମିଟ୍ 2022 ଅନୁଷ୍ଠିତ ହୋଇଯାଇଛି। 1999 ମସିହାରେ ତିର୍ତ୍ତୋଲ କଲେଜରେ ଏନସିସି ପ୍ରତିଷ୍ଠା କରାଯାଇଥିବା ବେଳେ ଏଥିରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ଦେଶର କୋଣ ଅନୁକୋଣରେ ନିଜକୁ ସୀମା ସୁରକ୍ଷା ବାହିନୀ, ସେନାବାହିନୀ, ବିଭିନ୍ନ ପୋଲିସ ଫୋର୍ସ ସହ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ତିର୍ତ୍ତୋଲ କଲେଜର ପୁରାତନ ଏନସିସି କ୍ୟାଡେଟମାନେ ଏକାଠି ହୋଇ ଏନସିସି ଆଲୁମିନି ମିଟ୍ 2022 ପାଳନ କରିଥିଲେ। ଏଥିପାଇଁ କଲେଜ ପରିସରରେ ଥିବା ଏନସିସି କାର୍ଯ୍ୟାଳୟ ସମ୍ମୁଖରେ ଏକ ମନୋରମ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ତିର୍ତ୍ତୋଲ କଲେଜ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନଜ କୁମାର ସାମନ୍ତରାୟ, ଅବସରପ୍ରାପ୍ତ ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ୍ତ କୁମାର ଜେନା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏସ୍.କେ. ମହାନ୍ତି, ଏନସିସି କମାଣ୍ଡିଂ ଅଧିକାରୀ ପ୍ରଣବକାନ୍ତି ଚୌଧୁରୀ, ଏନସିସି ଆଲୁମିନି ଆସୋସିଏସନର କନଭେନର ଦୁଷ୍ମନ୍ତ କୁମାର ବାରିକ ପ୍ରମୁଖ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିବା ସହ କଲେଜର ଏନସିସି କ୍ୟାଡେଟମାନଙ୍କ ଦେଶ ଗଠନରେ ଉଲ୍ଲେଖନୀୟ ଅବଦାନ ଥିବାବେଳେ ତିର୍ତ୍ତୋଲ କଲେଜର ଉନ୍ନତିମୂଳକ କାର୍ଯ୍ୟରେ ଆଲୁମିନି ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଯୋଗାଇ ଦେବାକୁ ଆହ୍ୱାନ ଜଣାଇଥିଲେ। ଏହି ସମାରୋହ ଅବସରରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ଦିବଂଗତ ସହପାଠୀଙ୍କ ପାଇଁ ନୀରବ ପ୍ରାର୍ଥନା, ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ତିର୍ତ୍ତୋଲ କଲେଜ କୃତି ଏନସିସି କ୍ୟାଡେଟମାନଙ୍କ ସହ ଫଟୋ ଗ୍ୟାଲେରୀ ପ୍ରଦର୍ଶନ କରାଯିବା ସହ କୃତି କ୍ୟାଡେଟମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଯୋଗ ଦେଇଥିବା ବିଶିଷ୍ଟ ଅତିଥିମାନଙ୍କୁ ମୋମେଣ୍ଟମ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲ କଲେଜ ଏନସିସି ସିଟିଓ ସୁମନ୍ତ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ ପରିଚାଳନାରେ ଶ୍ରୀକାନ୍ତ ଦାସ, ହେମନ୍ତ ପରିଡ଼ା, ସୁଭାଷ ଚନ୍ଦ୍ର ସାହୁ, ଦିଲୀପ କୁମାର ସାହୁ ଓ ଅଂଶୁମାନ ଦାସଙ୍କ ସମେତ ଏନସିସି ଛାତ୍ରଛାତ୍ରୀମାନେ ପ୍ରମୁଖ ଭୂମିକା ତୁଲାଇଥିଲେ। ଜଗତସିଂହପୁରରୁ ନିଶାଗର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।